ମାନେ ଇଏ ଆଇଥିଲା ଆକ୍ଚୁଆଲି ନିଜ ଜିନିଷ ପାଇଁ, ଯାହାକୁ ଅନ୍ୟ ପିଲାଙ୍କର କାମ କରିକି ଆଉଛି ଏ ଛୁଆ। ମାନେ ଏତେ ଭଲ ଅଛି ଛୁଆଟା।
କ୍ୟାମେରା ଧରିବା ନା ଆମେ କ୍ୟାମେରା ଧରିବା ଆମେ ହେଇଯିବା।
ଆମ ସବସ୍କ୍ରାଇବର ଜଣେ ବି ଭାଇ ନିଜ ଯାଉ ଭାଇ, ଆମର ଏତିକି ଭଲ ପାଏ, ଆମେ ଦୂର ଦେଖି ଜାଣିଲୁ।
ହ୍ୟାଲୋ ହାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ଆପଣଙ୍କ ଉପରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ସାଙ୍ଗମାନେ, ବହୁତ ଦିନ ପରେ ବ୍ଲଗ୍ ଆପଣଙ୍କୁ ସେୟାର କରୁଛି, ତ ସେଥିପାଇଁ ଆପଣଙ୍କୁ ଦିଲ ସେ ସରି, କାହିଁକିନା ଏ ବ୍ୟସ୍ତବହୁଳ ଜୀବନରେ ବହୁତ ବ୍ୟସ୍ତ ଟିକେ ରହିଯାଇଥିଲି। ଆଉ ହେଲେ ଆପଣମାନଙ୍କୁ ଭୁଲି ନଥିଲି, ସେଥିପାଇଁ ଟିକେ ସର୍ଟ ଭିଡ଼ିଓ ଆପଣମାନଙ୍କୁ ପକେଇ ଟିକେ ଏଣ୍ଟରଟେନ୍ କରିଦେଉଥିଲି ଆଉ ମୋତେ ମନେ ପକାଇ ଦେଉଥିଲି। ଆଉ ଗୋଟେ କଥା ହେଲା, ମୋ ମୋବାଇଲଟା ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓଟା ବନେଇ ପାରୁନଥିଲି। ଆଉ ଏବେ ବି ମୋବାଇଲ ଖରାପ ଅଛି, ହେଲେ ଭିଡ଼ିଓ ବନଉଛି। ଆଜି ଷ୍ଟାର୍ଟ କରୁଛି, ଦେଖିବା କେମିତି କ'ଣ ଯାଉଛି। ଯଦି ଭିଡ଼ିଓ ହେଲା ତ ପକେଇବି, ନହେଲେ ନାହିଁ। ଆଉ ରେଡ଼ି ହେଲେ ପରେ ଦେଖିବା ଯିବା କେଉଁଠି କ'ଣ ଯାଉଛି। ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଜାଣିପାରିବେ। ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ମୋ ସହ ଯାଉଛି କିଏ? ଧର୍ମେନ୍ଦ୍ର। ହେଲେ ସେ ମୋବାଇଲ ସିଏ ବ୍ଲଗ୍ କରିନାହିଁ, ସେ ନାଟକ ଆଜି କରୁଛି ମୋ ସହିତ ହେଲା। ଆଉ ଦୁଇ ଜଣ ଯିବା ସାଙ୍ଗରେ। ଆଉ ସିଏ ବାହାରି ଗଲେଣି, ଆସ୍ତେ ଅଛି, ହେଲେ ମୁଁ ବାହାରି ନାହିଁ। ସେ ପୁରା ହିରୋ ଭଳିଆ ହେଇକି ଆସିଛି, ଦେଖନ୍ତୁ। ଯିବା। ଆଉ ବହୁତ ଦିନ ପରେ ତାର ମୋର ଯାଉଛି। ଆଉ ଆକ୍ଚୁଆଲି ଆ ଭିତରେ ମୋ ଏକ୍ଜାମ୍ ଥିଲା, ତ ସେଥିପାଇଁ ବ୍ୟସ୍ତ ଟିକେ ରହିଯାଇଥିଲି। ଆଉ ତାର ବି ଏକ୍ଜାମ୍ ଥିଲା, ତାର ସରିଯାଇଛି ଏଇଥର। ଆଉ କ'ଣ ଏକ୍ଜାମ୍, ଆଜି ଆମେ ସେଇଠିକି ଯାଉଛେ, କୋଉଠିକି ସହ ହେଲା ଭିଡ଼ିଓ ଦେଖିଲେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଦୁଇ ଜଣ ବାହାରି ତ ଯିବା ଏବେ। ଆଉ ପୁରା କାଦୁଅ ମଧ୍ୟ ହେଇଛି, ଦେଖନ୍ତୁ କେମିତିକା ଧୁଆ ଧୁଇ ହବ। ଆଉ ମୁନା ଆଜି ଭାଇଲା ତ ଗାଡ଼ି ଧୁଆ ଧୁଇ କିଛି ହେଇନି, ପୁରା କେମିତି କଦର୍ଯ୍ୟ ଭଳିଆ ହେଇଛି। ଆଉ ମୁଁ ବି ବାହାରି ପଡ଼ିଲି ନୂଆ ଡ୍ରେସ୍, ମାନେ ସାର୍ଟ ପିନ୍ଧିକି, ନୂଆ ସାର୍ଟ ନୁହେଁ, ମାନେ ସାର୍ଟଟା ଗୋଟେ ପିନ୍ଧିକି ବାହାରି ପଡ଼ିଲି, କାହିଁକିନା ମୁଁ ବେନିୟନ ପିନ୍ଧିକି ଯିବିନି, ତ ସାର୍ଟ ପିନ୍ଧିକି ବାହାରି ପଡ଼ିଲି। ଆଉ କେମିତି କଦର୍ଯ୍ୟ ହେଇଛି ଦେଖନ୍ତୁ। ତ ଆ ନାଁ କ'ଣ ଦେବା ସେଟା ଗୋଟେ ଆପଣ ନିହାତି କହିବେ କମେଣ୍ଟରେ। ଆଉ ସେଥି ସମୟରେ ଆମେ ଯାଉ, ଆଉ ସିନେମାଟିକ୍ ସଟ୍ର ଟିକେ ମଜାମସ୍ତି ନିଅନ୍ତୁ ନା କ'ଣ?
ହେଲମେଟ୍। ଆଜି ଆସି ପହଞ୍ଚିଗଲେ। ଏଇଟା ଗିରୀଶର ଜନ୍ମସ୍ଥଳୀ।
ଜନ୍ମସ୍ଥଳୀ ନୁହେଁ ଏଇଟା।
ଜନ୍ମ ଗ୍ରାମ।
ଏଇଟା ଜନ୍ମ ବି ନୁହେଁ, ଏଠୁ ଜନ୍ମ ହେଇନି।
ଯାହାକୁ ତ ଘର ନା ଆଉ।
But you think you're doing it wrong. Ooh.
ହେଲା ୟା। ପଇସା ନାହିଁ ବା, ଟାଙ୍କି ଫୁଲ କରିବା।
କେତେ ଟଙ୍କା?
200।
200 ଟଙ୍କା, 210 ଟଙ୍କା। ମୁନା ଠକିଦେଲା, କହିଲା ଟାଙ୍କି ଫୁଲ କରେ, ଟାଙ୍କି ଫୁଲ କରୁନି। ହୁଁ, କଥା ଯେତିକି ଢେର।
100 ଟଙ୍କା ଦିଅନ୍ତୁ।
10 ଟଙ୍କା ଦେ, ଫୋନ୍ ପେ ଦେଇଦେ ନା।
ଫୋନ୍ ପେ କରୁଛି।
ମୋ ପକେଟରେ ରହିବନି। ଆମ 1 କିଲୋ ଅଣ୍ଡିରେ ତେଲ ପକେଇଲେ। ଆଗ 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 ଦେଖେଇଥାନ୍ତା। ଓ ବେବି ବେବି ପ୍ୟାର ଖାଇବା।
ଖାଇଯା ଖାଇଯା ଖାଇଯା।
10 rupees Received on Google Pay.
ନା ଥାଉ। ଖା ତୋର। ଖାଇଯା।
ନା ଟିକେ ନା।
ଏନ୍ଜୟ।
ଭଲ ଜିନିଷ ଖାଇବା, ସେ ତ ଖରାପ ଜିନିଷ ଖାଇବା, ପଖାଳ ଖାଇବ, ରୁଟି ଖାଇବ। ଆମ ବିସ୍କୁଟ ଚାହା ଟିକେ ଖାଅ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଚା ବିସ୍କୁଟ ଖାଇବି ହେଲା, ମୁଁ ଖାଏନି ବିସ୍କୁଟ ଏକା।
ଏନ୍ଜୟ।
ହୁଁ, ଏନ୍ଜୟ କି ସେ ଚା ବିସ୍କୁଟ ଖାଇକି ଏନ୍ଜୟ ଖାଇଦେଇକି ଯିବା ଆଉ।
ଆସିବା ପାଇଁ ଗୋପାଳପୁର ମାର୍କେଟ ପହଞ୍ଚିଗଲେଣି। ଆମେ ଆପଣ ଦେଖୁଛୁ ରାସ୍ତା, ଦେଖନ୍ତୁ ଗୋପାଳପୁର ସକାଳ ସକାଳ ହାଟ ବସିଲାଣି।
ପିନ୍ଧିନି ମୁଁ, କାହିଁକି ନା ସେଫ୍ଟି ଆଗର। ତ ଚାଲନ୍ତୁ ଯିବା, ଭିଡ଼ିଓ ବନେଇ ରୁହନ୍ତୁ। ଆଉ ଆମେ ତ ଏବେ ତେଲ ଫେଲ ପକେଇକି ବାହାରି ଆଇଲୁ। ଏବେ ଆମେ ଗୋପାଳପୁର ରୋଡରେ ଅଛୁ ଆଉ ଯିବା ଏବେ ବାହାନଗା ବାଟେ ଦେଇକି। ଆଉ ଚାଲନ୍ତୁ, ଆମେ ଆକ୍ଚୁଆଲି କଲେଜ ଯିବା, କଲେଜରେ କାମ ଅଛି ଟିକେ କଲେଜ। ତାପରେ କିଛି ହଉଛି ବ୍ଲଗ ମାନେ ବନେଇଲେ ଜାଣିପାରିବେ ନିହାତି ଭାବରେ। ତ ଚାଲନ୍ତୁ। ଶିବମ ଭାଇ, ଓ ଭାଇ, ଗୋଟେ ହିରୋ ଭାଇ, ସିଏ ହିରୋ ଗୋଟେ ପୁରା।
ପୁରା ଖତରନାକ।
ଗୋପାଳପୁର ଇଏ ପାଣି ଲାଇନ ମୁଁ ଦେଖିନି। ମୁଁ ଏଠି ମେଡିସିନ କିଣୁଥିଲି ତ ଗାନ୍ଧୀ କ୍ୟାମେରା ଭିଡ଼ିଓ କରିବା ମାନେ କ୍ୟାମେରା ଦେଖି ମାନେ ଏଇ
ଦେଖନ୍ତୁ ଆମର ଖପ୍ କେତେ ଭାଇ, ଆମର କ୍ୟାମେରା ଦେଖି ଜାଣୁଛନ୍ତି। କ୍ୟାମେରା ଧରିବା ମାନେ ଆମେ କ୍ୟାମେରା ଯଦି ଧରିବା ଆମେ ହେଇଥିବା, ଆଉ କେହି ନୁହେଁ।
ମାନେ ସାଙ୍ଗମାନେ, ଭାଇ ତା ଦେଖିକି ଆମକୁ ଆଇଛି। ଆଉ ଦେଖିପାରୁଥିବେ ଭାଇ ତାର ଚାଲିଛି, ମାନେ ହେଡଫୋନ ଦେଇକି ବାହାରିକି ଆଇଛି ହିରୋ ଭଳିଆ। ଭାଇ ଟିକେ ଯିବ କୋଉଠି? ସିଏ ଆମ ସବସ୍କ୍ରାଇବର ଜଣେ ବି ଭାଇ ନିଜ, ମାନେ ସିଏ ମୋ ଭିଡିଓ କରୁଛି, ଆମ ଗାଡି ଦେଖିକି ଜାଣିଦେଲେ କି ଆମେ ମାନେ ହେଇଥିବ, ଆଉ କେହି ନୁହେଁ ହେଲା। ଆରେ ଭାଇ, ଯାଉ ଭାଇ, ଆମର ଏତିକି ଭଲ ପାଏ, ଆମର ଦୂର ଦେଖି ଜାଣିଦେଲେ। ଯିବ କୋଉଠି ଭାଇ? ଆରେ ଭାଇ, ହଉ ଟାଟା ଭାଇ, ଟାଟା।
ତେଲ ନାହିଁ ରେ ଗାଡ଼ିରେ,
ହଉ ତ ଭାଇ ଯାଉ ଆଇଲା, ଦେଖା କଲା, ବହୁତ ଖୁସି ଲାଗିଲା। ଏତିକି ବାଟ ଆଇଲା, ତ ତେଲ ନାହିଁ କିନ୍ତୁ ଆଇଲା।
ଭାଇଙ୍କ ଗାଡ଼ିରେ ତେଲ ନାହିଁ, ପୁରା ଖାଟି ପୁଟ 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 ହଉଛି କଟା। ସେ ଏନେ ଆମକୁ ଦେଖା ଯାଇ ଭାବନ୍ତୁ ଆମ ଫ୍ୟାନ୍ସ ଫଲୋଅର୍ସ କେତେ।
ହଁ ଯାଉ ନା ଭାଇ ଯଦି ଭଲ ପାଇବା, ଯାଉ ଦେଖିକି ଆଇଲା, ସେ ଛିଡା ହେଇଛି ଏଇଠି।
ହଁ, ଭଲ ପାଇ ଆମ
ତ ଚାଲନ୍ତୁ ଯିବା, ଆମେ ତ ଆମର ଡେରି ହେଲାଣି, ନହେଲେ ଠିଆ ହେଇକି କଥା ହେଇଥାନ୍ତେ କିଛି ସମୟ। ତ ଚାଲନ୍ତୁ ଯିବା, ଭାଇ ତ ଠିଆ ହେଇଛି ତ, ଆଉ ତ ସେ ତେଲ ପକେଇ ଆଇଲା, ତ ଦେଖିକି ପଳେଇ ଆଇଲେ। ତ ଚାଲନ୍ତୁ ଯିବା, ଆମର ଭିଡିଓ ବନେଇ ରୁହନ୍ତୁ। ଆଉ ଟାଟା ଭାଇ, ଭିଡିଓ ଦେଖିଲେ ହେଲା କମେଣ୍ଟରେ କହିବ। ତ ସାଙ୍ଗମାନେ, ଆଉ ଆଗକୁ ଦେଖି ଆପଣ ନିହାତି ଭାବେ ଜାଣିପାରୁଥିବେ ଏଇଟା କୋଉ ଜାଗା। ଆଉ ଏ ଜାଗାଟା ହେଲା ବାହାନଗା। ଆମର ଏଇଠି ଟ୍ରେନ୍ ମାନେ ଆକ୍ସିଡେଣ୍ଟ ହେଇଥିଲା, ତ ସେଟା ତ ଭୁଲି ହବନି ଓଡ଼ିଶାର ଲୋକ କଣ। ଆଉ ବାବାରେ, କେତେ ବଡ ହମ୍ପ!
କେତେ ବଡ଼ ହମ୍
ଆଉ ଦେଖନ୍ତୁ, ଏଇଠି ଆକ୍ସିଡେଣ୍ଟ ହେଇଥିଲା।
ଆଉ
ଦେଖନ୍ତୁ
ବାହାନଗା ଷ୍ଟେସନ ର ଧୀରେ ଧୀରେ ଭଲ ଅଛି ଷ୍ଟେସନ, ଆସିଲା ବେଳେ ଯିବା ଦେଖିବୁ। ଏଟା ହଉଛି ବାହାନଗା ବଜାର। ଏବେ ଆମେ ରାଇଟ୍ ସାଇଡ୍ ଯିବା କି ଲେଫ୍ଟ ସାଇଡ୍ ଯିବା ଆପଣ କୁହନ୍ତୁ। ଯେ ଏପଟେ ଗଲେ ବି ଯିବା ବାଲେଶ୍ୱର,
ଏପଟେ ଭଦ୍ରକ,
ଏପଟେ ଗଲେ ବାଲେଶ୍ୱର, ଏପଟେ ଗଲେ ଭଦ୍ରକ। ଆମେ କିନ୍ତୁ ସିଧା ଯିବା,
ସିଧା ଯାଇକି ଆସିବା।
ଆମେ କିନ୍ତୁ ସିଧା ଯିବା। ର ର ରଖିଯା, ରୁକିଯା, ରୁକିଯା। ଆଜି ଦେଖନ୍ତୁ ଆମକୁ ଦୁଇଟା ଟ୍ରାକ୍ଟର ଅଟକେଇ ଦେଇଛନ୍ତି, ଏପଟେ ଗୋଟେ ଟ୍ରକ୍ ଯାହାକି ଆମ ରାସ୍ତା ଅବରୋଧ କରିଛନ୍ତି।
Jam on, lady, jam don't fight. Blue light in the darkest night. Jam on, lady, jam don't fight. Blue light in the darkest night. No one here gets in our light. What you think you're doing?
ଦେଖନ୍ତୁ, ଏଟା ଆମ ବାଲେଶ୍ୱର toll gate, toll gate, toll.
Ooh, your body's on time, body's on time, made it. Your body's on time, body's on time, made it. Pretty pictures from the upward bound. When the thunder hits, it doesn't make a sound. World's in a hurry just to be let down.
ଚାଲିଛି ମୁଣ୍ଡ ଆଉ ଯେନ୍ତା one of the ଆମ କଲେଜ most famous people ସବୁ ଆଇଛନ୍ତି ଆଜି।
ପେଟ୍ରୋଲ ପମ୍ପ ଅଛି।
ହେଲା ଆମ କଲେଜ ଲମ୍ବା ଲାଇନ।
ଭାଇ, କଲେଜ ପହଞ୍ଚିଲା ବେଳକୁ ସେ ତାର ପଳେଇଲାଣି ଆଗରେ। ଦେଖ, ଆମେ ଏଠି ଗାଡ଼ିଟା ରଖିଦେଇକି ଯିବା। ଆଉ ଆପଣମାନଙ୍କୁ ବୁଲେଇକି କ୍ୟାମ୍ପସଟା ଦେଖେଇବି, କେମିତି କ'ଣ ଆମର କ୍ୟାମ୍ପସ୍। ଶଳା କଲେଜ ପହଞ୍ଚତା ନାହିଁ, ଛାଡ଼ି ଦେଇକି ପଳେଇ ଆସୁଛି ଆଗରେ ତା ସାଙ୍ଗମାନଙ୍କ ପାଖକୁ। ଆମେ ତ ସାଙ୍ଗ ନୁହେଁ କି?
ତୋ ତ ସବୁବେଳେ ଦେଖା ହବ। କଣ ଆଜି ଦେଖା ହେଇଛି, କେବେ ବର୍ଷ ପରେ ଦେଖା ହବ ଫେରେ।
ଓହୋ। ଆମ କଲେଜର ବସ୍ ଗୁଡ଼ାକ ସବୁ ଅଛି ଏଠି ସବୁ। ଯେହେତୁ ଏବେ ଛୁଟି ଚାଲିଛି ତ ସବୁ ବନ୍ଦ। ମହାରାଣୀ।
ଜୋତା କେତେ ଦେଖାଗଲା?
ଏଠି ଆମର ସାଇନ୍ସ ସବୁ କିଛି ଅଛି ଆଉ ନର୍ସିଂ ସାଇନ୍ସ। ଆଜି ଆକ୍ଚୁଆଲି ଧର୍ମେନ୍ଦ୍ର କାମ।
ବେଡରୁମ୍ ଦେଖା, ମାଲିକର ବେଡରୁମ୍ ଦେଖା, ମାଲିକର ବେଡରୁମ୍ ଟା ଦେଖା।
ହଁ, ବେଡରୁମ୍। ହଁ, ଏଇଟା ଆମ ମାଲିକର ବେଡରୁମ୍ ଆକ୍ଚୁଆଲି।
ଫାଷ୍ଟ ମାଲିକ ହେଲା।
ଫାଷ୍ଟ ମାଲିକ କ'ଣ? ମାଲିକ ତ ସିଏ।
ଏ ମଲା ପରେ, ମରିଲା ପରେ
ମଲା ପରେ, ମଲା ପରେ।
ବେଡରୁମ୍ଟା ହେଇଛି।
ବଞ୍ଚିଲା ବେଳେ ସେଠି ଅଛି ଏଠୁ।
ଆକ୍ଚୁଆଲି ମୁନାର ଆଜି କାମ, ମୋର କିଛି କାମ ନାହିଁ। ଏଇଟା ହେଲା ଆମ ୱାର୍କସପ୍। ଏପଟରେ ଆମ ନର୍ସିଂ ସ୍କୁଲ ଆଉ ସାଇନ୍ସ କଲେଜ ବି ଅଛି। ଏପଟେ ଡିପ୍ଲୋମା ଆଉ ଏବେ ବିଟେକ୍ ହେଇଯାଇଛି ନା? ହଁ, ବିଟେକ୍ ବି ହେଇଯାଇଛି ଅଲରେଡ଼ି। ସେଟା ଆମ ଅଫିସ୍, ସେପଟର ହଷ୍ଟେଲ। ଆଉ ମୁନାକା ଭିତରକୁ ଯିବୁ। ଏଗୁଡ଼ା ସବୁ କ୍ଲାସ୍ ରୁମ୍ ସବୁ। ଏଇଟା ଲାବ୍। ଆଉ
ସାଙ୍ଗମାନେ ଦେଖନ୍ତୁ, ପିଲାଟା ମୋତେ 2 ଘଣ୍ଟା 3 ଘଣ୍ଟା ୱେଟ୍ କରାଇଲା ପରେ ଏବେ ଆସୁଛି, ପୁଣି ମୋବାଇଲରେ କଥା ହେଇ ହେଇକି। ବା, ମୁଁ 3 ଘଣ୍ଟା ବସିଛି ଏଠି ଆଣିକି।
ସେ କେନ କହିଲା 3ଟା ବେଳେ। ଏତେ ସମୟ ୱେଟ୍ କଲା ପରେ ଛୁଆ ଏବେ ଆସୁଛି।
କହିପାରୁନି। ମୋଠୁ ନେଇଗଲା, କହିଲା ତୋ କାମ କରିଦଉଛି କିନ୍ତୁ ମୋ କାମ କରିବୁ। ମୁଁ କହିଲି କରିଦେନି ଆଉ କଣ।
ମାନେ ଏତେ ସମୟ ୱେଟ୍ କରି ମୋତେ ୱେଟ୍ କରେଇଲା ଏତେ ସମୟ ଏଇ ଛୁଆଟା। ହଁ, ଯିବା।
ବାହାଘର ସାର୍ଟିଫିକେଟ୍ ପାଇଁ।
ତ ଚାଲ ଯିବା। ଆଉ ଛୁଆ ଏତେ ସମୟ ୱେଟ୍ କରେଇଲା, ମୋତେ ଭୋକ ବହୁତ ଜୋର। ଛୁଆ ଖାଇଦେବ ଆଜି। ଆଉ
କିଛି ଭୋକ ଲାଗେନି, ଖାଇବିନି।
ଯିବା। ଆଉ ଗାଡ଼ି ବା ତାତି ହେଇଥିବ।
50ଟା ପିଲାଙ୍କ କାମ କରିକି ଆଇଛି, 50ଟା ପିଲାଙ୍କ କରିକି ଆଇଛି।
ହଁ, ମାନେ ଇଏ ଆଇଥିଲା ଆକ୍ଚୁଆଲି ନିଜ ଜିନିଷ ପାଇଁ, ଯାହାକୁ ଅନ୍ୟ ପିଲାଙ୍କର କାମ କରିକି ଆଉଛି ଏ ଛୁଆ। ମାନେ ଏତେ ଭଲ ଅଛି ଛୁଆଟା, ଆଉ କ'ଣ କହିହବନି କିଛି। ହାରିଗଲେ ଆଜ୍ଞା, ହେଟା ଥାଉ ଏଠି। ହଁ, ଆଉ ଗୋଟେ ଆକ୍ଚୁଆଲି
ଆରେ ସେଟା ନୁହେଁ, ଆମ HOD sir ମୋଠୁ ନେଇକି ଫାଷ୍ଟ କରିଦେଲେ, ମୋ କାମଟା କରିଦେଲେ।
ମାନେ ମୁନା ଆଇଥିଲା ଆକ୍ଚୁଆଲି ତା କଲେଜକୁ ସାର୍ଟିଫିକେଟ୍ ନେଇତେ। ତା ସରିଗଲା ଏଥର ଲାଷ୍ଟ ଇୟର୍। ଆଉ ମୋର ଭାଇ ଥାର୍ଡ଼ ଇୟର୍ ଏଇଟା। ଆଉ ତା ସରିଗଲା, ସିଏ ଏଥର କ୍ୟାମ୍ପସ୍ ସିଲେକ୍ସନ୍ ଯିବ। ମୁନା, କଂଗ୍ରାଚୁଲେସନ୍ ଏବେଠାରୁ ମୁଁ କହିଥିଲି ମୋ ଫ୍ୟାମିଲି ତରଫରୁ ହେଲା।
ଖାଇଦେଲୁନି, ଖାଇଦେଲି।
ଖାଇ ତ ଦେଲୁନି ତୁ। ଆଉ ତ ଲେଟ୍ ବି ହେଲାଣି, ଯିବା ଘରକୁ। ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆଉ କଲେଜ ବାହାରିକି ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ଏତେ ଜୋର ଖରା ହେଉଥିଲା, ଯେଉଁ ମୋବାଇଲ ପୁରା ତାତିକି ଆଉ ଭିଡ଼ିଓ ମାନେ 4K ଆଉ ଅନ୍ ହେଲାନି ମୋର ହେଲା। ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ ଖରା କେମିତି ଟିକେ କମିଛି, ତଥାପି ଟିକେ ଟିକେ ଖରା ରହିଛି ଦେଖନ୍ତୁ। ଆଉ ତ ମୋ ଭିଡ଼ିଓ ତ ବନେଇ ପାରିଲିନି, ଆମେ ଆସି ପଳେଇ ଆଇଲୁ। ଏତେ ଜୋର ଖରା ହେଉଥିଲା। ଆଉ ଆଇଲା ବେଳେ ବି ବହୁତ ଟିକେ ପ୍ରୋବ୍ଲେମ୍ ହେଲା। କ'ଣ ନା ମୋ ଗାଡ଼ି ଚକାରେ ଗୋଟେ ମାନେ କ'ଣ କଣ୍ଟା ଗୋଟେ ଗଳି ଯାଇଛି। ଆଉ ଆସିକି ତ ଆମେ ପହଞ୍ଚିଗଲୁ। ଆଉ କ'ଣ ଟିକେ ଖାଇ ଦେଇକି ଗାଧୋଇ ଗଲେ ଯାଇଥିଲି, ଆଉ ଖାଇ ଦେଇକି ଆଇଲି। ଆଉ ବାବାରେ, ଏଇଟା ଅଇଁଠା ମରା ହେଉଛି। ଦେଖନ୍ତୁ, ଗାଡ଼ିରେ ଗୋଟେ କଣ୍ଟା ଗଳି ଯାଇଛି ଏଠି। କେତେ ଗୋଟେ କଣ୍ଟାଟେ ଗଳିଛି ଦେଖନ୍ତୁ, ଲିକେଜ ହେଇଯାଇଛି। ଆଉ ପ୍ରବଳ ଜୋର ଖରା। ଏ ଖରାରେ ମୁଁ ଆଉ ବ୍ଲଗ୍ କରିପାରିଲିନି ଏଠି ହେଲା। କଲେଜରୁ ଆସିକି ମୁନାକୁ ଛାଡ଼ି ଦେଇକି ମୁଁ ଆସିକି ଘର ପାଖରେ ଦେଖିଲା ବେଳକୁ ଲିକ୍, ଗାଡ଼ି ଲିକ୍।
ମୁଁ ଭାଇ, ଲିକ୍ ଗାଡ଼ି ଯାଉ, ଟ୍ୟୁବଲେସ୍ ଟାୟାର ବୋଲି ଯାଉ ଅଛି, ନହେଲେ ସରିଥାନ୍ତା, ଘରେ ପହଞ୍ଚି ପାରିଥାନ୍ତାନି ଆଜି। ଆଉ ମୁଁ ଆସିକି ତା ଭିତରେ ପୁଣି ଲାଇନ୍ ପଳେଇ ହେଉଛି। ମା, ମୁଁ କହିଲି ଭାଇ, ଏ ଲାଇନ୍ ମାଇନ୍ ଏ ପଳେଇ ଟୋଟାଲି ଅବସ୍ଥା ସିରିୟସ୍ ହେଇଯାଉଛି। କୁହନ୍ତୁ ନା କ'ଣ ମାନେ ପ୍ରୋବ୍ଲେମ୍ କେତେ ଜୋର ଏଠି ଓଡ଼ିଶାରେ। ଏଇଟା ପ୍ରୋବ୍ଲେମ୍ ମୁଁ ଓଡ଼ିଶା ତ ନଥିଲି। ଆଉ ତ ଚାଲ ଦେଖିବା, ବେଡ଼ୁ ତ ଆମେ ଯିବା କେଠି, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଇଏ ଯେଉଁ ଖରା ଦେଖ, ମୁହଁରୁ ଦେଖି ଜାଣିପାରୁଥିବେ କେମିତିକା ଗରମ ହେଉଛି।